6ଟି ଜିଲ୍ଲା ବର୍ତ୍ତମାନ ବନ୍ୟା ପ୍ରଭାବିତ ହେଇଛି ଏବଂ ଗତକାଲିଠୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଯେଉଁଭଳି ଭାବେ ଦେଖିଥିଲେ, ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଥିଲେ, ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ ଏବଂ ଜିଲ୍ଲାପାଳମାନଙ୍କୁ ଏନେକି ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରସ୍ତୁତି ରହିବାକୁ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି ଯେ ଏ ଯେଉଁ 6ଟି ଜିଲ୍ଲାର ପାଖାପାଖି 44ଟି ବ୍ଲକ ଏବଂ 233ଟି ପଞ୍ଚାୟତ ଏହା ଦ୍ୱାରା ଆଫେକ୍ଟେଡ୍ ହେଇଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ବର୍ତ୍ତମାନ 27,000ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଏବଂ ଇଭାକୁଏଟ୍ କରିବା ପରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର କଥା କୁହନ୍ତୁ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେହେତୁ ଆପଣ ଦେଖିଥିବେ ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପାଣି ବଢ଼ୁଛି ଏବଂ ସେଥିପାଇଁ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଏବଂ ତା ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ସେଭଳି ଭାବେ ଫାୟାର ଟିମ୍ର ମଧ୍ୟ ସେମାନଙ୍କୁ ମୁତୟନ କରାଯାଇଛି। ଏବଂ ସର୍ବାଧିକ ଆପଣ ଯଦି ଦେଖିବେ ଯେ ଭଦ୍ରକରେ ଯେଉଁ ଓଡ୍ରାଫ୍ 4ଟି ଟିମ୍ ରହିଛନ୍ତି, ଫାୟାର 12ଟି ଟିମ୍ ରହିଛନ୍ତି, ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ରହିଛନ୍ତି। ଏବଂ ଯାଜପୁରରେ ଯଦି ଦେଖିବେ 12ଟି ଫାୟାର ଟିମ୍, 3ଟି ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ରହିଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ ମୟୂରଭଞ୍ଜରେ ମଧ୍ୟ 18ଟି ଫାୟାର ଟିମ୍ ରହିଛନ୍ତି ଏବଂ 4ଟି ଓଡ୍ରାଫ୍ ଟିମ୍ ରହିଛନ୍ତି। ତେଣୁ ଇଏ ପ୍ରସ୍ତୁତି ଗତକାଲିଠୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି। ଏବଂ ଯେହେତୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଶୁଖିଲା ଖାଦ୍ୟ ତା ସହିତ ରିଲିଫ୍ ସେଣ୍ଟର ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ରାଜୀବ ଭବନରେ ରାଜସ୍ୱ ମନ୍ତ୍ରୀ ବଡ଼ ବୈଠକ କରୁଛନ୍ତି ଏବଂ ବୈଠକରେ ମୁଖ୍ୟ ଶାସନ ସଚିବ, ତା ସହିତ ରାଜସ୍ୱ ବିଭାଗର ସଚିବ ଏବଂ ଏସ୍ଆର୍ସି ଏବଂ ଏସ୍ଆର୍ସିର ଅନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି, ଜଳସମ୍ପଦର ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ପ୍ରଭାବିତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାର ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ ସିଧାସଳଖ ଭାବେ ବୈଠକରେ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ସ୍ଥିତି କ'ଣ ରହିଛି, ପ୍ରଶାସନ ପ୍ରସ୍ତୁତି କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି, ଆଉ କେଉଁଠି କ'ଣ ଆବଶ୍ୟକତା ରହିଛି, ଓଡ୍ରାଫ୍ ଟିମ୍ର କଥା କୁହନ୍ତୁ, ରିଲିଫ୍ ସାମଗ୍ରୀର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କଥା କୁହନ୍ତୁ, ତାହା ଆଉ କେଉଁଠି କ'ଣ ଆବଶ୍ୟକତା ଅଛି ସେ ନେଇକି ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବଂ ସମୀକ୍ଷା ପରେ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିକି ବନ୍ୟାର ସ୍ଥିତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦିଆଯିବ ଏବଂ ପ୍ରଶାସନର ପ୍ରସ୍ତୁତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯିବ। କିନ୍ତୁ ଯାହା ବଡ଼ କଥା ହେଉଛି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଲୋକମାନେ, ସେମାନଙ୍କ ପାଖରେ ପ୍ରଶାସନ କେତେ ଦୂର ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ଯେଉଁ ଥିଲା ଯେ ବନ୍ୟା ମୁକାବିଲାକୁ ନେଇ ତାକୁ କେତେ ଦୂର ସଫଳ ହେଇଛି ଏବଂ ଆଉ ଆଗାମୀ ସମୟରେ କ'ଣ ଆବଶ୍ୟକତା ରହିଛି ପଦକ୍ଷେପ ନେବାର, ଅଧିକରୁ ଅଧିକ ସଂଖ୍ୟାରେ ଓଡ୍ରାଫ୍ ଟିମ୍ର କଥା କୁହନ୍ତୁ, ଇଣ୍ଡିଆ।
ପାଖାପାଖି 6ଟି ଜିଲ୍ଲା ସୌମ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ଯାହା ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି, ସ୍ୱତନ୍ତ୍ର ବୈଠକ ହୋଇଛି, ସ୍ଥିତି ଉପରେ ନଜର ରଖାଯାଇଛି। 6ଟି ଜିଲ୍ଲା ପ୍ରଭାବିତ ହୋଇଛି, 2 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ ବା ସ୍ଥାନାନ୍ତରଣ କରାଗଲାଣି। ଶୁଖିଲା ଖାଦ୍ୟ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି।